ଆଜି ବଡରମ୍ପାସ ପଞ୍ଚାୟତରେ ଯେଉଁ ବିଭିନ୍ନ ପଞ୍ଚାୟତକୁ ନେଇକି ଏ ମଣ୍ଡି ଗଠନ କରାହେଇଛି, ଇଏ ପ୍ରାୟ ସବୁଠାରୁ ଆମ ଅଞ୍ଚଳର, କେଉଁଝର ଜିଲ୍ଲାର ସବୁଠାରୁ ବଡ଼ ମଣ୍ଡି। ଏଠି ଚାଷୀ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ମଣ୍ଡିରେ ଆଣିକି ଧାନ ଦେବେ ଏବଂ ତାଙ୍କ ଉଚିତ ପ୍ରାପ୍ୟ ପାଇବେ। ତାଙ୍କର ପ୍ରାପ୍ୟ ପାଇବାରେ କୌଣସି ଅବହେଳା କରିବେ, ଅବହେଳା ହେବ ନାହିଁ। ଯଦି କିଏ ଅବହେଳା କରନ୍ତି, ସେକ୍ରେଟାରୀ କି କିଏ ଅବହେଳା କରେ, ତାହେଲେ ମୋ ନଲେଜକୁ ଆଣିବ, ଆମ ସଂସ୍ଥା ନଲେଜକୁ ଆଣିବ, ନହେଲେ ଆମ ସରପଞ୍ଚ ନଲେଜକୁ ଆଣିବ। ତେଣୁ ତା ଚାଷୀ ଭାଇମାନେ ବହୁତ କଷ୍ଟ କରିକି, ବର୍ଷ ସାରା କଷ୍ଟ କରିକି, କାଦୁଅ ପାଣିରେ ଘାଣ୍ଟି ହେଇ ସିଏ କରିଛନ୍ତି, ଧାନ ଚାଷ କରିଛନ୍ତି। ଏ ବର୍ଷ ଭଲ ଧାନ ହେଇଛି। ତେଣୁ କୌଣସି ପ୍ରକାର ଆପଣମାନଙ୍କୁ ରିକ୍ୱେଷ୍ଟ, ସରକାର ଯେଉଁଟା କହିଛନ୍ତି, ସରକାର କହିଛନ୍ତି କୌଣସି ପ୍ରକାର ମିଲ୍କୁ ଧାନ ଯିବନି, ସବୁ ଗାଡ଼ି ଆସିବ। ଯଦି ମୁଁ ପ୍ରେସିଡେଣ୍ଟକୁ କହୁଛି, ପ୍ରେସିଡେଣ୍ଟକୁ କହୁଛି, ଧାନ ଲାଟ ହେଇସାରିଲା ପରେ ସେ ଡେଲି 1200 କୁଇଣ୍ଟାଲ ଧାନ ସେମାନେ ଉଠେଇବେ।
ଆଜି ବଡ଼ରମ୍ପାସରେ ମଣ୍ଡି ଉଦ୍ଘାଟନ ହେଲା। ସେଇ ମଣ୍ଡିରେ ଦୁଇଟା ପଞ୍ଚାୟତର ଲୋକ ଧାନ ଦେଇପାରିବେ। ସେଇ ଧାନ କିପରି ମାନେ ସମାନ ମୂଲ୍ୟରେ ସମସ୍ତଙ୍କୁ ଦେଇପାରିବେ, ସେଥିପାଇଁ ସେକ୍ରେଟାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଆଜି ହାଟଡ଼ି ବ୍ଲକ ତରଫରୁ ରମ୍ପାସ ପଞ୍ଚାୟତରେ ଧାନ ମଣ୍ଡିର ଉଦ୍ଘାଟନ ହେଉଛି। ଏଥିରେ ଆମ ସହିତ ସାମିଲ ଥିଲେ ଆନନ୍ଦପୁର ବିଧାୟକ ମହୋଦୟ, ସରପଞ୍ଚ, ସମସ୍ତ ଗୁରୁଜନ, ସମାଜସେବୀ ଏବଂ ସରକାର ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଯାହା ହେଉ, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି ଚାଷୀମାନଙ୍କ ପାଇଁ। ଆଜି ହେଉଛି ଧାନ ଅମଳର ଶେଷ ସମୟ। ଧାନ ମଣ୍ଡିରେ ଯାହା ଧାନ ବ୍ୟବସ୍ଥା ରହିଛି ଚାଷୀ ଭାଇମାନଙ୍କ ପାଇଁ, ଶୃଙ୍ଖଳାର ସହିତ ଧାନ ମଣ୍ଡିରେ ଦେବେ, ତାଙ୍କର ମୂଲ୍ୟ ସୁଚାରୁ ରୂପେ ପାଇପାରିବେ। ଏଥିରେ ସମସ୍ତଙ୍କର ସହଯୋଗ ରହିବା।